ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପକ୍ଷରୁ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରଞ୍ଜିଆ ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଂଶଗ୍ରହଣ କରିଥିଲେ। ଏହି ମହିଳାମାନେ ନିଜ ନିଜ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିନିଧିତ୍ୱ କରିଥିଲେ। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ। ଏହି କ୍ରମରେ ଆଜିର ସମୀକ୍ଷା ବୈଠକରେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ବିଭାଗରେ କେତେ ଉନ୍ନତି ହୋଇଛି, କ'ଣ ସମସ୍ୟା ରହିଛି ଏବଂ ତାହାର ସମାଧାନ ନେଇ ଆଲୋଚନା ହୋଇଥିଲା। ସମସ୍ୟା ଥିବା କ୍ଷେତ୍ରଗୁଡ଼ିକୁ ଆହୁରି ଉନ୍ନତ କରିବା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ।
ଆମର OFSDP ପ୍ରକଳ୍ପ ଯେଉଁ ବିଭିନ୍ନ ଡିଭିଜନରେ ହେଉଛି, ସେମିତି କରଞ୍ଜିଆରେ ବି ପ୍ରକଳ୍ପ ଭିତରେ ଅଛି। ସେଥିରେ ଆମର ପ୍ରତିବର୍ଷ କାମ ହେଲା ପରେ ସମୀକ୍ଷା ଗୋଟେ ହୁଏ। ତ ତେଣୁ ଆମର 22-23ର ଯେତିକି କାମ ହେଇଛି, ଆଜି ସମୀକ୍ଷା ହେଉଛି, ଯେଉଁଠିକି ଆମର SHG ମାନେ, VSS members ମାନେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ, ସେମାନେ ଏକାଠି ହେଇକି କ'ଣ କାମ ହେଇଥିଲା, କ'ଣ ହେଇଛି, ଆଗରୁ କ'ଣ ହେବ, ସେଇଟା ସେ ଉପରେ ଆଲୋଚନା କରିବୁ। ତେଣୁ ଆମର ଏଠି 80 VSS ଗୁଡ଼ା ଅଛି ଆଉ ତାକୁ
और मैं team leader, project management consultant, OFSDP, Odisha Forestry Sector Development Project Phase 2 में भुवनेश्वर में काम कर रहा हूँ, स्टेट लेवल ऑफिसर, स्टेट।
ये आज का जो प्रोग्राम था, उसमें क्या क्या डिस्कशन हुआ और आगे के कार्य आगे का कोई
हाँ, ये जो मीटिंग है उसको हम बोलते हैं एनुअल रिव्यू मीटिंग और समीक्षा बोलते हैं, उड़िया में तो समीक्षा बोलते हैं। ये हर साल डिवीज़न लेवल में होता है। जो प्रोजेक्ट का जितना एक्टिविटी हुआ है, एक साल में जो भी एक्टिविटी हुआ है, उसको एक तरह से एक रिव्यू करने के लिए ये मीटिंग ऑर्गेनाइज कर रहे हैं। और इस मीटिंग में ये जो प्रोजेक्ट में सबसे बहुत सारा तीन चार कंपोनेंट है उसमें, जैसे फॉरेस्ट मैनेजमेंट कंपोनेंट है, लाइवलीहुड कंपोनेंट है और कम्युनिटी डेवलपमेंट कंपोनेंट है, इनकम जनरेशन एक्टिविटीज़ है, ये सब इम्पोर्टेंट कंपोनेंट है।
ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆହୁରି ଅଧିକ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରିବା ପ୍ରସଙ୍ଗରେ ମଧ୍ୟ ଅଧିକାରୀମାନେ ଆଲୋଚନା କରିଥିଲେ। ବାରିପଦାର RCCF doctor Prakash Chandra Gogi ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏବଂ ITDA ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ମୋ ନାଁ ସୁଷମା ମହାନ୍ତ। ଆମ ଗାଁ ଦିରିବ VSS, ଆମ ମା ଜାନକୀ SHG, ମୁଁ ସେକ୍ରେଟାରୀ। ଆମ SHG ମା ମାନେ ଆଗରୁ ସମସ୍ତେ ଜଙ୍ଗଲକୁ ଯାଇକି ପତ୍ର, ଖଲିପତ୍ର, କାଠ ଆଣିକି ଆଉ ମାନେ ନିଜର ଜୀବିକା ବହନ କରୁଥିଲେ। ତାପରେ ଆମ VSSରୁ ଆମର ସବୁ ପ୍ରତ୍ୟେକ ମାସରେ ମିଟିଂ ଯେତେବେଳେ ହୁଏ, ସମସ୍ତେ ମାନେ ସବୁ ବିଭିନ୍ନ ପ୍ରକାର ମାନେ ଇଏ ବିଷୟରେ, ଜୀବିକା ବିଷୟରେ ଆଲୋଚନା ହୁଏ। ଡୋର ମାନେ 30ଟା ପାଖାପାଖି ଯେତେବେଳେ ଜୀବିକା ଏ ବିଷୟରେ କହିଲେ ଆମକୁ ସାର୍, ଲାଷ୍ଟରେ ଆମକୁ ଏ ପେନ୍ ଇଏଟା ଭଲ ଲାଗିଲା। ଆମ ସମସ୍ତେ SHG ମା ମାନେ ସମସ୍ତେ ଏକତ୍ରିତ ହେଇକି ଆଲୋଚନା କଲୁ ଯେ ଆମେ ଜଙ୍ଗଲକୁ ଯାଇକି ମାନେ ବିଭିନ୍ନ ହଇରାଣ ହେଉଛୁ, ଆମେ ପେନ୍ ତିଆରିକି ଆମ ନିଜ ଜୀବିକା ନିଜେ ନିର୍ବାହ କରିବା। ତା ଲାଷ୍ଟରେ ଆମ ସାର୍ଙ୍କ ସହିତ ଆମେ କଥାବାର୍ତ୍ତା କରିକି ଆମେ ସାର୍ କଲିକତାରୁ ଜିନିଷ ମଗେଇକି ନିଜେ ଆମେ ଆଗକୁ ମାନେ ଆହୁରି ଅଧିକ ଯେମିତି ଭଲ ଅଧିକ ରୋଜଗାର କରିବା ବୋଲି ଆମେ ଆଶା କରିଛୁ।
ନମସ୍କାର, ମୋ ନାଁ ସୁକାନ୍ତ କୁମାର ସାହୁ। ମୁଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ସଂଯୋଜକ ଅଟେ। ଆଜି ଆମର ଏଇଠି ଆମର ଆସିଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ସେଥିମଧ୍ୟରୁ ଆମର ଠାକୁରମୁଣ୍ଡାରୁ ବି ଷ୍ଟଲ୍ ଆସିଛି। ଠାକୁରମୁଣ୍ଡାରୁ ଯାଇକି ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ସେଥିମଧ୍ୟରୁ ଆମର କଲମ ପ୍ରସ୍ତୁତି ଷ୍ଟଲ୍ଟି ଅନ୍ୟତମ, କାହିଁକିନା ଏଠାକାର ପାଖାପାଖି ଏଇଠି କୌଣସି ସ୍ତ୍ରୀମାନେ ବା ମହିଳାମାନେ କରୁନାହାନ୍ତି। ସେମାନେ ଯେଉଁ ଯାଉଥିଲେ ଆଗାମୀ ଦିନରେ ଜଙ୍ଗଲକୁ ଯାଇକି ବିଭିନ୍ନ ଶାଳପତ୍ର, ମହୁଲ, ଟୁଳ ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେମାନଙ୍କର ଜୀବନ ବହୁତ କ୍ଷତି ହେଉଥିଲା। କେତେବେଳେ ଦୁର୍ଘଟଣା ହେଉଥିଲେ, କିଏ ମରିଯାଉଥିଲେ। ତାଙ୍କୁ କେମିତି ଆମେ ଏକତ୍ରିତ ଭାବେ କରିକି ସେ ଘରେ ବସିକି କେମିତି ଦୁଇ ପଇସା ଇନକମ୍ କରିପାରିବେ, ତାଙ୍କୁ ବିଭିନ୍ନ ପ୍ରକାର ଜୀବନ ଜୀବିକା ଉପରେ ଆମେ ଆଲୋଚନା କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।